ଆମ ହିନ୍ଦୁ ସଂସ୍କୃତି, ହିନ୍ଦୁ ପରମ୍ପରାରେ ଆଜି ଦିନଟିର ମାହାତ୍ମ୍ୟ ଅନେକ ରହିଛି। ଆଜି ମହାପ୍ରଭୁ ବଳଭଦ୍ରଙ୍କ ଉଦ୍ଦେଶ୍ୟରେ ଏ ଦିନଟି ସମର୍ପିତ। ଯେହେତୁ ଇଏ କୃଷିଭିତ୍ତିକ ପର୍ବ, ମହାପ୍ରଭୁ ବଳଭଦ୍ର ହେଉଛନ୍ତି କୃଷିର ପ୍ରତୀକ, ସେଇଥିପାଇଁ କି ଆଜିର ଏ ପର୍ବଟିକୁ ପାଳନ କରାଯାଏ। ମହାସମାରୋହରେ ଯେତେ ଜଗନ୍ନାଥ ମନ୍ଦିର ରହିଛି, କଥା ଏଇଠି କୁହାଯାଏ, ପୁରାଣ କିମ୍ବଦନ୍ତୀ ରହିଛି। ମା ସୁଭଦ୍ରା ଆଜି ମହାପ୍ରଭୁ ବଳଭଦ୍ର ମହାପ୍ରଭୁ ଜଗନ୍ନାଥଙ୍କୁ ରାକ୍ଷୀ ବାନ୍ଧିଥାନ୍ତି ଏବଂ ଏ ମଧ୍ୟ ତିନୋଟି ଦିନରୁ ଆଜି ଦିନଟିରେ ବୈଶିଷ୍ଟ୍ୟ ରହିଛି। ସବୁ ଭଉଣୀମାନେ ଭାଇମାନଙ୍କ ହାତରେ ରକ୍ଷାବନ୍ଧନ, ରକ୍ଷାସୂତ୍ର ବାନ୍ଧିଥାନ୍ତି। ଭାଇମାନଙ୍କୁ ତାଙ୍କର ଶୁଭ ମନାସିଥାନ୍ତି। ଭାଇମାନେ ମଧ୍ୟ କେମିତି ସୁରକ୍ଷା ଦେବେ ତାଙ୍କ ଭଉଣୀମାନଙ୍କୁ, ସେ ଚିନ୍ତା ଆଜି ଦିନର ଏକ ମହାନ ଆଦର୍ଶ। ଏବଂ ତା ସହିତ ଯେତେବେଳେ ଜଗନ୍ନାଥ ସଂସ୍କୃତି ସହିତ ଏ ଜଡ଼ିତ, ଏ ଆଜି ନୁହେଁ, ସତ୍ୟଯୁଗରୁ ବଳିଙ୍କର ଉପାଖ୍ୟାନ ହେଉ, ଦ୍ୱାପରରେ ଦ୍ରୌପଦୀଙ୍କର ଉପାଖ୍ୟାନ ହେଉ, ଆଜି ମଧ୍ୟ ଜଗନ୍ନାଥ ସଂସ୍କୃତି ଭୁଲିନାହିଁ। ସେ ମଧ୍ୟ ଏ ରକ୍ଷାବନ୍ଧନ ପର୍ବରୁ କେବେ ବି ବାହାରକୁ ଯାଇନି। ତା ସହିତ ପାଟରା ସମ୍ପ୍ରଦାୟ ଯେଉଁମାନେ ରହିଥାନ୍ତି, ଜଗନ୍ନାଥ ମନ୍ଦିରର ସେବକ, ଅନ୍ୟତମ ସେବକ, ସେମାନେ ରାକ୍ଷୀ ପ୍ରଦାନ କରିଥାନ୍ତି ମହାପ୍ରଭୁ ବଳଭଦ୍ରଙ୍କୁ। ସେମାନେ ମଧ୍ୟ ଅତି ନିଷ୍ଠାର ସହିତ ସେଇ ସେବାୟତ ଯେଉଁ ପାଟରା ବଂଶଧର ଯେଉଁମାନେ ରହିଛନ୍ତି, ଏଠି ବି କେଶଦୁରାପାଳରେ ଅଛନ୍ତି, ସେମାନେ ଅତି ନିଷ୍ଠାର ସହିତ ତାଙ୍କ ଘରେ ସଜ ବସେଇଥାନ୍ତି ଏବଂ ମଣ୍ଡା ପିଠା ଭୋଗ ଲଗେଇଥାନ୍ତି। ଏବଂ ଯେହେତୁ ପ୍ରଭୁଙ୍କ ଉଦ୍ଦେଶ୍ୟରେ ସେମାନେ ତାଙ୍କର ୟା ପରଠୁ ବାଣିଜ୍ୟିକ ବ୍ୟବସାୟ କାର୍ଯ୍ୟକ୍ରମ ଆରମ୍ଭ କରିଥାନ୍ତି, ସେ ଉଦ୍ଦେଶ୍ୟରେ ମଧ୍ୟ ମହାପ୍ରଭୁଙ୍କୁ ସମର୍ପଣ କରି ଆଜିର ଦିବସଟିକୁ ସେମାନେ ମହାସମାରୋହରେ ପାଳନ କରିଛନ୍ତି। ଏ ଜଗନ୍ନାଥ ମନ୍ଦିରରେ ମଧ୍ୟ ସେମାନେ ପାଳନ କରିଛନ୍ତି ଏଇ ଦିବସଟିକୁ।
ବଳଭଦ୍ରଙ୍କର ଆଜି ଜନ୍ମଦିନ। ଆମ ପାଟରା ସମ୍ପ୍ରଦାୟର ସମସ୍ତେ ଆମେ ଘରେ ସମସ୍ତେ ନିଜର କୌଳିକ ବୃତ୍ତି ଭାବେ ଆମେ ସମସ୍ତେ ସଜ ବସାଉ। କିନ୍ତୁ ଯେହେତୁ ଆମ ଜଗନ୍ନାଥ ମନ୍ଦିର ଅଛି, ଆମ ଜଗନ୍ନାଥ ମନ୍ଦିରରେ ଜନ୍ମାଷ୍ଟମୀ ବୋଲି ସମସ୍ତେ ଜାଣିଛନ୍ତି, କିନ୍ତୁ ବଳଭଦ୍ର ଜନ୍ମଦିନଟିକୁ ମାନେ ଜାଣିଥିଲେ ବି କେହି ତାକୁ ପ୍ରଚାର ପ୍ରସାର କରିପାରୁନାହାନ୍ତି କି କେହି ଏତେ ଦୃଷ୍ଟିରେ ରଖିନାହାନ୍ତି। ସେଥିପାଇଁ ଆମର ପାଟରା ସମ୍ପ୍ରଦାୟର ଆମେ ଘରେ କୌଳିକ ବୃତ୍ତି ବସାଇବା ସହିତ ଆମେ ଜଗନ୍ନାଥ ମନ୍ଦିରରେ ବଳଭଦ୍ରଙ୍କ ଜନ୍ମଦିନଟିକୁ ଆମେ ପାଳନ କରିବା ପାଇଁ ଚିନ୍ତା କଲୁ। ଆମେ କିଛି ବର୍ଷ ହେବ, ଦୀର୍ଘ 10 ବର୍ଷ ହେବ, ଆମ ମନ୍ଦିର ପ୍ରଶାସନ ସହିତ ଆମେ କଥା ହୋଇ, ତା ସହିତ ଆମ ପାଟରା ସମ୍ପ୍ରଦାୟର ଆମେ ସମସ୍ତଙ୍କ ସହଯୋଗରେ, ଜଗନ୍ନାଥ ଦଶ ଭାଇମାନଙ୍କର ସହଯୋଗରେ ଆମେ ଜଗନ୍ନାଥ ମନ୍ଦିରରେ ବଳଭଦ୍ରଙ୍କ ଜନ୍ମଦିନଟି ପାଳନ କରାଯାଉ। ଯେପରି ଠାକୁରଙ୍କର ନୂଆ ବସ୍ତ୍ର, ପିଠା, କାକରା, କ୍ଷୀରି ଯେମିତି କରିବା କଥା, ସେମିତି ଠାକୁରଙ୍କର ଜନ୍ମଦିନ ପାଳନ କରୁ ଏବଂ ରକ୍ଷାବନ୍ଧନ ମଧ୍ୟ ଆମେ ପାଳନ କରିଥାଉ।